Welcome back, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫରାସୀ ବିପ୍ଳବର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ଅନେକ ବିଷୟ ପାଇଁ, ଅନେକ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ଫରାସୀ ବିପ୍ଳବ କେବେ ସଂଗଠିତ ହୋଇଥିଲା? ତ ଫରାସୀ ବିପ୍ଳବ ସଂଗଠିତ ହୋଇଥିଲା 1789 ମସିହାରେ ସଂଗଠିତ ହୋଇଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନ, କିଏ କହିଥିଲେ "ମୁଁ ହିଁ ରାଜ୍ୟ"? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚତୁର୍ଦ୍ଦଶ ଲୁଇ। ଚତୁର୍ଦ୍ଦଶ ଲୁଇ କହିଥିଲେ "ମୁଁ ହିଁ ରାଜ୍ୟ"। କିଏ କହିଥିଲେ "ମୋ ପରେ ମହାପ୍ରଳୟ"? ପଞ୍ଚଦଶ ଲୁଇ। କିଏ କହିଥିଲେ? ପଞ୍ଚଦଶ ଲୁଇ କହିଥିଲେ "ମୋ ପରେ ମହାପ୍ରଳୟ"। କିଏ କହିଥିଲେ "ମୋ ମୁଣ୍ଡ ଉପରେ ବିଶ୍ୱବ୍ରହ୍ମାଣ୍ଡ ଖସି ପଡ଼ୁଛି"? ଷୋଡ଼ଶ ଲୁଇ। କିଏ କହିଥିଲେ? ଷୋଡ଼ଶ ଲୁଇ କହିଥିଲେ "ମୋ ମୁଣ୍ଡ ଉପରେ ବିଶ୍ୱବ୍ରହ୍ମାଣ୍ଡ ଖସି ପଡ଼ୁଛି"। ଷୋଡ଼ଶ ଲୁଇଙ୍କ ରାଣୀଙ୍କ ନାମ କ'ଣ ହେଉଛି? ନାମ କ'ଣ ଥିଲା? ମେରି ଏନ୍ତୋଇନେ। କ'ଣ ଥିଲା? ଷୋଡ଼ଶ ଲୁଇଙ୍କ ରାଣୀଙ୍କ ନାମ ମେରି ଏନ୍ତୋଇନେ। ତାପରେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ, ଫ୍ରାନ୍ସର ଅର୍ଥନୈତିକ ସ୍ଥିତି ସୁଧାରିବା ପାଇଁ ଷୋଡ଼ଶ ଲୁଇ ନିଯୁକ୍ତି କରିଥିବା ପ୍ରଥମ ଅର୍ଥମନ୍ତ୍ରୀଙ୍କ ନାମ ହେଉଛି କ'ଣ? ମାନେ ଆମର ପ୍ରଶ୍ନ ଦେଇଛି, ଫ୍ରାନ୍ସର ଅର୍ଥନୈତିକ ସ୍ଥିତିକୁ ସୁଧାରିବା ପାଇଁ ଷୋଡ଼ଶ ଲୁଇ ନିଯୁକ୍ତି କରିଥିବା ପ୍ରଥମ ଅର୍ଥମନ୍ତ୍ରୀର ନାମ କ'ଣ ଥିଲା? ପ୍ରଥମ ଅର୍ଥମନ୍ତ୍ରୀର ନାମ ଥିଲା ଟର୍ଗଟ। କ'ଣ ଥିଲା? ଟର୍ଗଟ। ସବୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଆମେ ଦେଖିବା, ଟର୍ଗଟ ପରେ କିଏ ଫ୍ରାନ୍ସର ଅର୍ଥମନ୍ତ୍ରୀ ହୋଇଥିଲେ? ନେକର ହୋଇଥିଲେ। ଟର୍ଗଟ ପରେ କିଏ ଫ୍ରାନ୍ସର ଅର୍ଥମନ୍ତ୍ରୀ ହୋଇଥିଲେ? ନକର ହୋଇଥିଲେ। ତାପରେ ଦେଖିବା ଆମେ, ନେକରଙ୍କ ପରେ କିଏ ଫ୍ରାନ୍ସର ଅର୍ଥମନ୍ତ୍ରୀ ହୋଇଥିଲେ? କାଲୋନ। କିଏ ହୋଇଥିଲେ? କାଲୋନ। ସାମାଜିକ ଚୁକ୍ତି ପୁସ୍ତକ କିଏ ରଚନା କରିଥିଲେ? ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ରୁଷୋ କରିଥିଲେ। ଏ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ। ସୋସିଆଲ କଣ୍ଟ୍ରାକ୍ଟ, ସାମାଜିକ ପୁସ୍ତକ କିଏ ରଚନା କରିଥିଲେ ନା ରୁଷୋ କରିଥିଲେ। ଆଇନର ତାତ୍ପର୍ଯ୍ୟ ପୁସ୍ତକ କିଏ ଲେଖିଥିଲେ? ମଣ୍ଟେସ୍କ୍ୟୁ ଲେଖିଥିଲେ ଆଇନର ତାତ୍ପର୍ଯ୍ୟ ପୁସ୍ତକ। କିଏ କହିଥିଲେ ମଣିଷ ମୁକ୍ତ ହୋଇ ଜନ୍ମଲାଭ କରିଥାଏ, ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ସେ ଶୃଙ୍ଖଳାବଦ୍ଧ? ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ସେ ଶୃଙ୍ଖଳାବଦ୍ଧ, ଏହା କିଏ କହିଥିଲେ ନା ରୁଷୋ କହିଥିଲେ। କିଏ କହିଥିଲେ? ରୁଷୋ କହିଥିଲେ। ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ପ୍ରକାରର ବିପ୍ଳବ? ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ। କେଉଁ ପ୍ରକାର ବିପ୍ଳବ? ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ କାହାର ଉତ୍ଥାନରେ ସହାୟକ ହୋଇଥିଲା? ନେପୋଲିୟନ ବୋନାପାର୍ଟ। କାହାର ଉତ୍ଥାନରେ? ନେପୋଲିୟନ ବୋନାପାର୍ଟଙ୍କ ଉତ୍ଥାନରେ ଫରାସୀ ରାଷ୍ଟ୍ର ବିପ୍ଳବ ସହାୟକ ହୋଇଥିଲା। ଫରାସୀ ବିପ୍ଳବର ସ୍ଲୋଗାନ କ'ଣ ଥିଲା? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ପରୀକ୍ଷାରେ ବାରମ୍ବାର ଆସେ, ତ ଏହାକୁ ମନେ ରଖିବ। ମୁକ୍ତି, ସାମ୍ୟ, ମୈତ୍ରୀ, ଏହା ଥିଲା ଫରାସୀ ବିପ୍ଳବର ସ୍ଲୋଗାନ। ଲେଟର୍ସ ଅଫ୍ the English ପୁସ୍ତକର ରଚୟିତା କିଏ? ଭଲଟାୟାର। ରଚୟିତା କିଏ? ଭଲଟାୟାର। ସାଧାରଣ ଇଚ୍ଛା ବା ଜେନେରାଲ ୱିଲ୍ର ପ୍ରବକ୍ତା କିଏ? ସାଧାରଣ ଇଚ୍ଛା ବା ଜେନେରାଲ ୱିଲ୍ର ପ୍ରବକ୍ତା ଥିଲେ ରୁଷୋ। କିଏ ଥିଲେ? ରୁଷୋ। କିଏ ଚର୍ଚ୍ଚକୁ ଅନ୍ଧବିଶ୍ୱାସର ଦୁର୍ବଳ ବନ୍ଧନ ବୋଲି କହିଥିଲେ? କିଏ କହିଥିଲେ? ଭଲଟାୟାର କହିଥିଲେ। ଭଲଟାୟାର ଚର୍ଚ୍ଚକୁ ଅନ୍ଧବିଶ୍ୱାସର ଦୁର୍ବଳ ବନ୍ଧନ ବୋଲି କହିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଷୋଡ଼ଶ ଲୁଇଙ୍କ ଗିଲୋଟିନ୍ ଯନ୍ତ୍ର ହତ୍ୟା କରାଯାଇଥିଲା? 1793। ତ ପିଲାମାନେ, ଏହା ଥିଲା ଫରାସୀ ବିପ୍ଳବର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ତ ପୁଣି କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ମୁଁ ଆସିବି। ତ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କୌଣସି ଫିଡ଼ବ୍ୟାକ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।